ସମ୍ଭାଳ ଲାଇଭ୍।
ଆଜି ପବିତ୍ର ବିଜୟ ଦଶମୀ ତଥା ଦୁର୍ଗାପୂଜା ଓ ଦଶହରା ଅବସରରେ ରାୟଗଡ଼ା ବିଜେଡି ଦଳର ବରିଷ୍ଠ ସଂଗଠକ ୟାଲା କୋଣ୍ଡାବାବୁ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଖେରୁବାଲିସ୍ଥିତ ଡିପି କ୍ୟାମ୍ପ ଦୁର୍ଗାପୂଜା ପରିଦର୍ଶନ କରିଥିଲେ। ତତ୍ପରେ ରାୟଗଡ଼ା ସହର ଅନ୍ତର୍ଗତ ଗୁରୁମକୁଡ଼ା ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀ ଏବଂ ମା ମୃତ୍ୟୁଲମ୍ମା ଠାକୁରାଣୀଙ୍କ ଦଶହରା ଉପଲକ୍ଷେ ବାର୍ଷିକ ପୂଜା ଅବସରରେ ଯୋଗଦାନ କରିଥିଲେ। ରାୟଗଡ଼ାବାସୀଙ୍କ କଲ୍ୟାଣ ଆଶିଷ ଭିକ୍ଷା କରିଥିଲେ। ଏହା ସହିତ ସାମୂହିକ ପ୍ରସାଦ ସେବନ କରି ଭାଇଚାରାର ସନ୍ଦେଶ ପ୍ରେରିତ କରିଥିଲେ। ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ଅପାର କୃପାରୁ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ ବୋଲି କାମନା କରୁଛି ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ପରିବାରଙ୍କୁ ସିଦ୍ଧି ଓ ସମୃଦ୍ଧିତ ପ୍ରତୀକ ମା ଦୁର୍ଗାଙ୍କ ଆଶିଷ ଜୀବନରେ ଶାନ୍ତି ଓ ଆନନ୍ଦ ଭରିଦେଉ ବୋଲି ପ୍ରାର୍ଥନା କରୁଛି ବୋଲି ୟାଲା କୋଣ୍ଡାବାବୁ କହିଛନ୍ତି। ରାୟଗଡ଼ାରୁ ବ୍ଲକ ପ୍ରତିନିଧି ରାମଦେବ ମାଣ୍ଡାକିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।